ଓହୋ ଭାଇ, ଗୋଟେ ମୁଭି ମୋଠୁ ମିସ୍ ହେଇଯାଇଥିଲା, ସ୍ପାଇକୋ, ଯାହାକି 2020ରେ ଆସିଥିଲା, ଯାହାକି ମୁଁ ଏତେ ପର୍ଯ୍ୟନ୍ତ ଦେଖିନଥିଲି। ଆଉ ଦେଖିଲି ଯେତେବେଳେ ଭରପୁର ମଜା ଲାଗିଲା ଆଉ ଭରପୁର ଏଣ୍ଟରଟେନମେଣ୍ଟ ଲାଗିଲା। ସେଥିପାଇଁ ରେଡି ମୁଁ ଏବେ ରିଭ୍ୟୁ ଦେବା ପାଇଁ। ତ ଚାଲନ୍ତୁ କଥା ହେବା ସେ ମୁଭି ବିଷୟରେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହେବା ସ୍ପାଇକୋ ମୁଭି ବିଷୟରେ। ସ୍କାଇପୋ ମୁଭି, ଯାହାକି ଗୋଟେ ଖତରନାକ ମୁଭି, ଯେଉଁଥିରେ ତମକୁ ସସ୍ପେନ୍ସ, ଥ୍ରିଲର, କ୍ରାଇମ୍ ଦେଖିବାକୁ ମିଳିବ। ମୁଭିରେ ତମକୁ ଜବରଦସ୍ତ ମଜା ଲାଗିବ। ମୁଭିର ଷ୍ଟୋରି କଥା କହିଦେବି। ଗୋଟେ ଅନ୍ଧ ଅଛି, ଯିଏକି ଗୋଟେ ଝିଅକୁ ଭଲ ପାଉଛି, ମାନେ ବହୁତ ଭଲ ପାଉଛି, ମାନେ ଅଲଗା ଲେଭେଲ କା ଲଭ୍ ତା। ତ ଏମିତି ଭଲ ପାଇଲା ପରେ ସେ ଗୋଟେ ସାଇକୋ କିଲରର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯିଏକି ଝିଅମାନଙ୍କୁ ଉଠେଇ ନେଇକି କିଡନାପ୍ କରିକି ତାକୁ ଖତରନାକ ମରଣ ଦଉଛି। କାହିଁକି ଦଉଛି, କ'ଣ ପାଇଁ ଦଉଛି, ସେ କିଲରର ଯେତେବେଳେ ବ୍ୟାକ୍ ଷ୍ଟୋରି ଜାଣିବ, ତମେ ତାକୁ ରିଆଲିଟିରେ ମାନେ ତମେ ଫିଲ୍ କରିପାରିବ, ମାନେ ତାକୁ ଫିଲ୍ କରିପାରିବ ସେ କାହିଁକି ମାରୁଛି, କ'ଣ ମାରୁଛି। ବାସ୍ ତମକୁ ଟିକେ ଅଡ୍ ଲାଗିପାରେ କ'ଣ ହେଉଛି କ'ଣ ନାହିଁ ବୋଲି। ବାକି ମୁଭି ତମକୁ ଭରପୁର ଏଣ୍ଟରଟେନମେଣ୍ଟ କରିବ, ଯାହାକି ତମକୁ ୟୁଟ୍ୟୁବରେ ସେ ମୁଭିଟି ଦେଖିବା ପାଇଁ ମିଳିବ, ପ୍ଲସ୍ ତମକୁ ପ୍ରାଇମ୍ ଭିଡ଼ିଓରେ ବି ଦେଖିବା ପାଇଁ ମିଳିବ ଏଇ ମୁଭିଟି, କାହିଁକି ଟିକେ ପୁରୁଣା ମୁଭି। ବାକି ତମକୁ ଏବେ ବି ସେ ଏତିକି ପଟେନ୍ସିଆଲ ରଖିଛି କି ତମକୁ ଭରପୁର ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ କରେଇ ପାରିବ ଆଉ ତମକୁ ଟାଇମ୍ ଜଣା ପଡ଼ିବ ନାହିଁ ମୁଭି ଦେଖିଲା ପରେ। ମୁଭିର ଯଦି ଲେବୁଲର କ୍ୟାମେରା ଆଙ୍ଗେଲ ଦେଖିବାକୁ ମିଳିବ, ମୁଭିର ଯେଉଁ ଲେବୁଲର ଆକ୍ଟିଂ ଦେଖିବା ପାଇଁ ମିଳିବ, ଲାଜବାବ। ଆଉ ତମକୁ ସେଇ କିଲରର ଆକ୍ଟିଂ ଦେଖିଲା ପରେ ଭାଇ ପୁରା ରିଆଲିଟି, କାହିଁକି ମାରୁଛି, କ'ଣ ପାଇଁ ମାରୁଛି ଜାଣିଲା ପରେ ତମେ ବି ସକ୍ ହେଇଯିବ। ଆଉ ଗୋଟେ ଅନ୍ଧ ଲୋକ, ତାର ଗର୍ଲଫ୍ରେଣ୍ଡ କିଡନାପ୍ ହେଇଯାଇଛି, ସେ ତାକୁ କେମିତି ଖୋଜୁଛି, କେମିତି ବାହାର କରୁଛି ଆଉ ସେ କିଲରକୁ କେମିତି ବଦଲା ନେଉଛି, ତାଠୁ ଜାଣିବ ମୁଭି ଦେଖିଲା ପରେ। ତମେ ଯଦି ମୁଭିଟା ଦେଖିଛ ତ ନିହାତି ମୋତେ କମେଣ୍ଟରେ କୁହ ମୁଭି ତମକୁ କେମିତି ଲାଗିଲା। ଆଉ ଯଦି ଦେଖିନ ଭାଇ, ଯାଅ ଭାଇ, ଜଲ୍ଦି ଯାଇକି ଦେଖ। ଆଉ ଭିଡ଼ିଓ ତମକୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ ତ କରି ହିଁ ଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।